ଆମେ ଆସିକି ପହଞ୍ଚି ଏବେ କ'ଣ ଇନ୍ଦୁପୁର।
ଚାଲ ଯା ଷ୍ଟାର୍ଟିଂ।
ଢେଙ୍କାନାଳ ଯାଇଥାନ୍ତେ, ଇନ୍ଦୁପୁର ପଳେଇ ଆଇଛୁ।
ଏଇଠୁ ହଁ,
ଇନ୍ଦୁପୁରରେ ଏମିତି କ'ଣଟା? ହଁ, ଅଛି ତ ସେଇ ଲାଇଟ୍ ଫାଇଟ୍।
ତାଙ୍କର କରୁଛନ୍ତି ଆମର ଯେମିତି ସେଇଦିନ ଏଇ ଦଶହରା, ତାଙ୍କର ଏମିତି ଲକ୍ଷ୍ମୀ ପୂଜା ଫେମସ୍।
ହଉ।
ଆଉ
ନାଇଁ ତ ଭାଇ,
ଦେଖିପାରିବୁନି, ଦେଖିପାରିବୁନି, ମୂର୍ତ୍ତି ଏଇ କଡ଼ରୁ
ଭଲ କରୁଥିବେ। ମୂର୍ତ୍ତି ଏଇପଟେ ତାଙ୍କର ଥିବେ, ପଛ ଆଡେ।
ଆଇଲା ବେଳେ ଦେଖିବା। ମୂର୍ତ୍ତି ଫଟୋଟା ଉଠେଇ ଦେଇଥିବା ନୁ।
ଲୋକ ତ ଚାଲିଲେ।
ଚାଲି ଚାଲି ବୁଲା ଚାଲି।
ଲୋକ ତ ଚାଲି ଚାଲି ବୁଲିବେ ବି ଆଉ।
ଚାଲି ଚାଲି ବୁଲି ଯାଆନ୍ତୁ।
ଲକ୍ଷ୍ମୀ ପୂଜାରେ କିନ୍ତୁ ପାଦ ଦେଇପାରିବନି ଢେଙ୍କାନାଳରେ।
କହୁଥିଲା ଏଇକଡ଼େ ଯାଇକରି ଏଇକଡ଼େ ବୁଲେଇଲା, ଏଇକଡ଼େ ପୁରା ଏମିତି ବୁଲି ଚାଲି ଚାଲି। ଆଉ ଏଇଟା ତାଙ୍କ ଯାତ୍ରା ତାଙ୍କ
ଏଇଟା ତାଙ୍କ ମେନ୍ ଛକଟା ବୋଧେ।
ତାଙ୍କର ପୁରା ଯାତ୍ରା ପୁରା ଜୋର, ଯାତ୍ରା ପୁରା ଜୋର। ଆଉ
ସବୁ ଦୋକାନ ଫୋକାନ ସବୁ
ଏଇକଡ଼େ ସେ ରକରେ
ହଁ ମ, ଏଇପଟେ ଚଲେଇଲ କି?
ଏଇପଟେ ପୁରା ଏମିତି।
ଆମେ
ଏଠି ଆସିଲା ପରେ ଆମେ ଯିବା ଭିତରକୁ ଯାତ୍ରା ପଡ଼ିଆକୁ। ଆଗେ ଦୋଳି ଖେଳିବା ମ।
ଯୋଉ
ଆରେ ଯୋଉ କଣ କରିବା କହିଲୁ, ଯିବା କାଲି ଚାଲ, ଯୋଉ ଗହଳି ହେଇନଥିବ ଶୁଣୁ, ଗହଳି ହେଇନଥିବ, ଯିବା ଢେଙ୍କାନାଳ, ଯୋଉ ଇଏ ଖେଳିବା, ରାମଦୋଳି ଖେଳିବା।
ହୁଁ। ଢେଙ୍କାନାଳରେ କଣ?
ରାମଦୋଳି ଖେଳିବା। ସେପଟେ ମୋର ସବୁ ଚିହ୍ନା ଅଛି, ଭଗବାନ କଣ ଖାଇବୁ ଦାଦା? ଏଇପଟେ ଆଉ ଇଆଡ଼େ ବି
ଚଲା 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 ଯେ ଫଟୋ ଉଠଉଛି, ଆଉ କଣ ଭିଡିଓ କରିବୁ? ଆଜି ଗୋଟେ ଫଟୋ ଉଠେଇବି, ଗୋଟେ ଭିଡିଓ କରିବୁ କି?
ସେଲ୍ଫି ପଏଣ୍ଟ ଏଇଟା ବଢିଆ କରୁଛନ୍ତି ବି।
ଏ ସବୁ ବର୍ଷ କରୁଛନ୍ତି ତାଙ୍କର।
ଏଇ ତାଙ୍କର ପୁରା ଫେମସ, ହାଟି ଦଉଛନ୍ତି ଯୋଉ ଆଉ। ଇଏ ଆଗରେ ଭିଡିଓ କରି କରି ଯାଉଛନ୍ତି।
ସେ ବି ଭଲ, ଆମ ପାଇଁ ସୁବିଧା।
ତାଙ୍କର
ଆଉ କୁଆଡେ ରାତିରେ ମୁଁ କିଛି ଗଳିରେ ପାଉନି କିନ୍ତୁ ସତରେ ଇନ୍ଦୁପୁର ବୋଲି ଜାଣିପାରୁନି।
ତାଙ୍କ ସାହିରେ ମାନେ କଣ ସାହି ସାହିରେ କରୁଛନ୍ତି, ଏତେ ଜାଣିପାରି ବୁଲି ପାରିବନି। 22ଟା ନା 23ଟା ମେଢ ହଉଛି। ଭିଡିଓ କରୁଛନ୍ତି।
ଆଙ୍କର ପୁଣି ଭସାଣି କେତେ ତାରିଖରେ?
ଦାଦା ଜାଣିଥିବ, ଦାଦା ଦେଖା।
ମୁଁ ଜାଣିନି ଏ ବୁଆଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଦାଦା କେବେ ବସାଣି ଯୋଉ ଦେଇଥିଲୁ ଇଏ ଫଟୋଟା?
ଏଇଟା ନାଇଁ, ଏଇଟା ଟେଣ୍ଟ ହେଇଯାଉଛି, ଏଇଟା ବାହାଘର।
ଏଇଟା ଗଲା ଟେଣ୍ଟ ଯାଉଛି।
ଆରେ ଏଇଟା କା ବାହାଘର ଟେଣ୍ଟ।
ଆମର ଏମିତି ହବ, ଆମର ନର୍ମାଲ ହବ ନୁ, ଅଧିକ କରିବା ନାହିଁ, ନର୍ମାଲ ନୁ।
ରଖିବା ଏଇଟା।
ଯୋଉ ଛକ ପଛଟା। ଆରେ ଏଇଟା ଆମ ମାଉସୀ ଘର ବେ। ପୁରା ଚାଲ ମାଉସୀ ଘର।
ଆରେ ଏଇଟା ଗଦାଶିଳା ଗେଟ୍ ତ।
ହେଲା, ସଦାବେଳେ ଗେଟେ କହୁଛି ବାଇଚନ୍ଦରେ ଲାଗିଛି, ପୁଣି କହୁଛି ଏଇଠି ଲାଗିଛି।
ଆରେ ଚାରିଆଡେ ଏକା ଡିଜାଇନ
ତାର ଦେଖି ବଢିଆ ହେଇଛି ଉପରେ ଦେଖି ଉପରଟା ଦେଖୁନୁ, ବଢିଆ
ବଢିଆ ଷ୍ଟାଇଲ ଗୋଟେ
ଏଟା ଭଲ ସାଇଟା ବୋଧେ ତାଙ୍କର।
ତା ଘର ଉପରେ ପାନ ପତ୍ର କରିଛି।
ରେଡି ନା ଆଉ।
ଇନ୍ଦୁପୁର ପୁରା ହେଲା ଆଉ ଆଗରେ ପୁରା ଆଉ ସେଲ୍ଫି ପଏଣ୍ଟ ଯାହା ଏପଟେ ଗୋଟେ ଗୋଟେ
ଆଉ ଚାରିଆଡେ ଗୋଟେ ଗୋଟେ ସେଲ୍ଫି ପଏଣ୍ଟ, କିନ୍ତୁ ତାଙ୍କର ଫେମସ।
କରୁଛନ୍ତି, କିନ୍ତୁ ବଢିଆ କରୁଛନ୍ତି କିନ୍ତୁ ମାନେ
ଜୟ ମା ଲକ୍ଷ୍ମୀ। ବିଜୟ ହେଇଯା।
ତାଙ୍କର ଅଳ୍ପ ଦିନ ହଉଛି ଆଉ ନୁ।
ହଁ, ସାଇରା
5-6 ଦିନ କରିକି ଭସାଣି ସରିବ, ତାପରେ ଢେଙ୍କାନାଳର ଚାଲିବ ପୁରା ହେଲା ଆଉ।
ଭଲ କରୁଛନ୍ତି ଯେ ଏତେ ଭଲ।
ଆରେ ଅଧିକ ବାଟ ହଉଛି, ଲୋକ ଚାଲିକି ବୁଲି ପାରିବେନି।
ତାପରେ କୁଆଡେ ତାପରେ କୁଆଡେ
ତାଙ୍କ ବାଟ ଦେଖୁନୁ।
ଏଇପଟେ ହଉ ସିଧା ଆସ।
ହଁ, ଚଲା ସିଧା। ତାଙ୍କ ବାଟ କିନ୍ତୁ ପାଇବାନି। ଆରେ ତାଙ୍କର କୋଉ ପଟେ ପଶିବା ଜାଣିପାରିବାନି ଫଟୋ ଏତେ ବାଟ
ଦୀପୁ ଭାଇ ଜାଣିଥିବେ।
ଟୁନା କଣ ଆଇଲୁଣି? ଟୁନା ମାଉସୀ କଣ ଟୁନା
ବାଟ ପୁରା ଏବେ ବଢ଼ା ତଥାପି, କିନ୍ତୁ ଚାଲ ବଣା କଣ କି ଇନ୍ଦୁପୁର ବାଟ ପାଇବୁନି, ଏଇଟା ଗୋଟେ କଥା। ଆଉ ଏ କରୁଛନ୍ତି ଯେ।
ବୁଲିବାକୁ ଆସୁଛ ତ ଗାଡ଼ିରେ ଆସ ନୁହଁ।
ହଁ, ଏ ଚାଲି ଚାଲି ତାଙ୍କ ଗାଁ ଲୋକ ବୁଲିବେ।
ଦେଖିପାରିବେନି।
ଏତେ ବି ଆମ ଦଶହରା ବେଳେ କାହିଁ ଗୋଟେ ମେହେନ୍ଦିଆ କହୁଛୁ ସରସ୍ୱତୀ ପୂଜା।
ଏଇଟା ହେଲା ତାଙ୍କ ଛକ। ଏ ଆଇଲା ବି ଇନ୍ଦୁପୁରରେ ଆମେ ଫଟୋ ଉଠେଇନାହାନ୍ତି। ଏଇଟା ଆମ ଘର। ଏଇଠି ଫଟୋ। ନଡ଼ିଆ କୂଳରେ ଗୋଟେ କରିଛନ୍ତି, ବଢ଼ିଆ କରିଛନ୍ତି। ନୁହଁ? ନଡ଼ିଆ କୂଳରେ ଗୋଟେ କରିଛନ୍ତି, ବଢ଼ିଆ କରିଛନ୍ତି।
କୋଉଟା?
ନଡ଼ିଆ କୂଳରେ ଯୋଉ କରିଥିଲେ।
ହୁଁ।
ଏଇଟା ତାଙ୍କ ମେନ୍ ମାର୍କେଟ ଆଉ।
ହୁଁ।
ହଁ, ଏଇଠି ରଖିବା, ଏଇଠି ରଖିବା।
ଚାଲି ଚାଲି ବୁଲିବୁ।
ଏଇଠି ରଖା ହେଇଛି, ଏଇଠି ରଖଉନୁ। ଏଇ ମାନେ ହଁ, ଏଇଟା କାଇଁ ଆଜି କ୍ଷୀର ପଡ଼ିନି ରେ କୁଲୁ, ଭାଗ୍ୟ ଖରାପ।
ଆଇସ୍କ୍ରିମ୍।
ଆମେ ଆସି ପହଞ୍ଚିଗଲୁ ଇନ୍ଦୁପୁରରେ।
ଏଇଟା କୁହନି।
ଲକ୍ଷ୍ମୀ ପୂଜା ଦେଖିବାକୁ। କୁଆଡ଼େ ଯିବା? ଆରେ ଯୋଉରା ପୁଣି ସିନ୍ ଗୋରାଇ ଇନ୍ଦୁପୁର ଭଲ ଲାଗୁନି, ଚାଲ ଯିବା ଢେଙ୍କାନାଳ ଯେ କାଲି ଯିବା। ଆଉ ଆମେ ଏବେ ବୁଲି ବୁଲା ସାରିଲୁ, ଜଲ୍ଦି ବହୁତ ବୁଲା ସରିଗଲା। ଆଇସ୍କ୍ରିମ୍ ଖାଇ ଆଉ ଲଙ୍କା ଆଉ କାର୍ତ୍ତିକ ମାସ ତ ଆଇଁଷ ଖାଇଲୁ ନାହିଁ, ଆଉ କାଲି ଢେଙ୍କାନାଳ ଯିବା। ଆଉ ଏ ମୂର୍ତ୍ତିଟା ଭିତରେ ଛାଡ଼, ଚାଲ। ଆଉ